ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆଜିକାଲିର ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଖୁସିରେ ରହିବାକୁ ଚାହିଁଥାନ୍ତି ଓ ଚାହେଁକି ତା ପାଖରେ ବହୁତ ଗୁଡ଼ିଏ ପଇସା ରହୁ ଓ ତାକୁ କୌଣସି ଜିନିଷର ଅଭାବ ନ ହେଉ। ନିଜର ଭବିଷ୍ୟତ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ଚାହେଁ। ଏଥିପାଇଁ ସେ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ଆପଣେଇଥାନ୍ତି। ଆମର ଶାସ୍ତ୍ରମାନଙ୍କରେ ବହୁତ ଉପାୟ ଅଛି, ଯାହାକୁ ଆପଣାଇ ବ୍ୟକ୍ତି ନିଜର ଭବିଷ୍ୟତ ଜାଣିପାରିବେ। କେହି ନାମର ପ୍ରଥମ ଅକ୍ଷରରୁ ଭବିଷ୍ୟତ ଜାଣିଥାଏ ତ ଆଉ କେହି ଜନ୍ମତିଥିରୁ। ଯେମିତି ଗ୍ରହମାନଙ୍କର ଦିଗ ବଦଳିଥାଏ, ସେହି ହିସାବରେ ରାଶିମାନଙ୍କର ଅବସ୍ଥା ମଧ୍ୟ ବଦଳିଥାଏ। ଏହି ନୂଆ ବର୍ଷରେ ଗ୍ରହ ସ୍ଥିତିରେ କିଛି ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା କିଛି ରାଶିଙ୍କ ବିଶେଷ ଲାଭ ମିଳିବାର ଅଛି। ଆସନ୍ତୁ ଜାଣିବା କ'ଣ କ'ଣ ଅଟେ ସେହି ରାଶି ଯାହାର ଭାଗ୍ୟ ଖୋଲିବ 2021ରେ। ଏହି ନୂଆବର୍ଷ 2021 ଠାରୁ ଧନ, ପ୍ରତିଷ୍ଠା, କୀର୍ତ୍ତି ବଢ଼ିବ। ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ପୁରା ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ କ୍ୟାରିୟରରେ କୌଣସି ବି ବଡ଼ ସଫଳତା ମିଳିପାରେ। ଆପଣଙ୍କ ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଆପଣଙ୍କର ରୋଜଗାର ବଢ଼ିବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାର ଲୋକେ ଆପଣଙ୍କର ସହାୟତା କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ରୋମାନ୍ସର ଏହା ଭଲ ସମୟ ଅଟେ। ଆପଣଙ୍କୁ ଅପାର ଆର୍ଥିକ ଲାଭର ଯୋଗ ରହିଛି। ଆପଣଙ୍କ ଘରର ପରିବେଶ ସୁଖପୂର୍ଣ୍ଣ ହେବ। ଆପଣଙ୍କ ଘରେ କୌଣସି ନୂଆ ବନ୍ଧୁ ଆସିପାରନ୍ତି, ଯାହାଦ୍ୱାରା ଘରର ପରିବେଶ ଭଲ ରହିବ। ନବବିବାହିତମାନଙ୍କ ପାଇଁ କୌଣସି ମନୋରମ ସ୍ଥାନରେ ବୁଲିବାର ଯୋଗ ରହିଛି। ବ୍ୟାପାର କରୁଥିବା ଲୋକଙ୍କୁ କୌଣସି ବଡ଼ ଅର୍ଡ଼ର ମିଳିପାରେ। ଅଚାନକ ଧନପ୍ରାପ୍ତି ହୋଇପାରେ। ଚାକିରି ଓ ବିଜନେସ୍ କରୁଥିବା ଲୋକଙ୍କୁ କୌଣସି ଶୁଭ ସମାଚାର ମିଳିବ ଓ ବହୁତ ସମୟ ଧରି ଅଟକି ରହିଥିବା କାମ ହୋଇପାରେ। ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଥାଆନ୍ତି, ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ଆପଣଙ୍କର ପ୍ରମୋସନ୍ ହେବାର ଚାନ୍ସ ରହିଛି। ଆପଣ ଶତ୍ରୁ ଉପରେ ଜୟ କରିବେ। ବେରୋଜଗାର ଲୋକଙ୍କୁ ଚାକିରି ମିଳିବାର ସମ୍ଭାବନା ଅଛି। ଆପଣ କୌଣସି ନୂଆ ବାହନ କିଣିପାରିବେ। ରାଜନୀତି ଏବଂ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଲୋକମାନଙ୍କୁ ସକାରାତ୍ମକ ଚେଞ୍ଜେସ୍ ଦେଖିବାକୁ ମିଳିବ। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କର ସମ୍ପତ୍ତି ବଢ଼ିବାର ଅଛି। ଆପଣ ନିଜର ଅଧା ଥିବା କାମକୁ ପୂରା କରିପାରିବେ ଓ ଏହା ସହିତ ମିଳିବ ବଡ଼ ଖୁସି ଖବର। ତେବେ ଆସନ୍ତୁ ଜାଣିବା କିଏ ସେହି ସବୁ ରାଶି ଯେଉଁମାନଙ୍କ ଭାଗ୍ୟ ବଦଳିବାର ଅଛି ଏହି ନୂଆବର୍ଷ ଠାରୁ। ସେହି 8ଟି ରାଶି ହେଉଛନ୍ତି ମେଷ, ବୃଷ, କର୍କଟ, ସିଂହ, ତୁଳା, ଧନୁ, କୁମ୍ଭ, ମୀନ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।